ସସ୍ମିତ ପାତ୍ର, ଯିଏକି ଆଜି ଗୋଟିଏ ଡେଲିଗେସନ୍ ନେଇ ସିଇସିଙ୍କ ପାଖକୁ ଆସିଥିଲେ ଦିଲ୍ଲୀ, କ'ଣ ତାଙ୍କର ଡିମାଣ୍ଡ ଥିଲା ଆସନ୍ତୁ ପଚାରିବୁ ଯିବା। ସସ୍ମିତ ବାବୁ, 5-6ଟି ଇସ୍ୟୁ ନେଇ, କାଳିଆ ଯୋଜନା ବନ୍ଦ କରିବା ହଉ ବା ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ୟୁଜ୍ ନେଇ ହଉ, ଯେଉଁ 5-6ଟି ଟପିକ୍ ନେଇ ଆପଣ ଆସିଥିଲେ, ଟିକେ ସେ ବିଷୟରେ କହିବେ।
ଦେଖନ୍ତୁ, 4-5ଟି ପ୍ରମୁଖ ବିଷୟ ରହିଥିଲା। ପ୍ରଥମତଃ ଯେଉଁ ପ୍ରକାର ଭାବରେ ଗୋଟିଏ ଜାଲ ଦସ୍ତାବିଜକୁ ବ୍ୟବହାର କରାଯାଇଥିଲା, ଜାଲିଆତି କରାଯାଇଥିଲା ଗୋଟିଏ ଇଣ୍ଟେଲିଜେନ୍ସ ରିପୋର୍ଟକୁ, ଏବଂ 18 ମାର୍ଚ୍ଚ 2019ରେ ତାକୁ ପରିବେଷିତ କରିଥିଲେ ଭାରତୀୟ ଜନତା ପାର୍ଟି, ଏବଂ ଅବି ପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଇଟା ଅତ୍ୟନ୍ତ ଦୁଃଖଦ ବିଷୟ ଏବଂ ନିନ୍ଦନୀୟ ବିଷୟ। ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେଉଁ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟବହାର କରୁଛନ୍ତି ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସିକୁ, ଯେଉଁ ପ୍ରକାର କଳା ଟଙ୍କାର ବ୍ୟବହାର କରାଯାଉଛି ଏବଂ ଅବି ପର୍ଯ୍ୟନ୍ତ କୌଣସି ରୋକ ଲାଗୁନାହିଁ, ପେଟ୍ରୋଲ ପମ୍ପ ମାଲିକ ଧରା ପଡ଼ୁଛନ୍ତି, ସେ ପ୍ରସଙ୍ଗ ହଉ। ଯଦି ଆପଣ ଦେଖିବେ ଯେଉଁ ପ୍ରସଙ୍ଗ ରହିଛି ଆପଣଙ୍କର ଇଏ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ହେଲିକପ୍ଟର ଇସ୍ୟୁ ହଉ, ଯେଉଁ ପ୍ରକାର ବେଆଇନ ଭାବରେ ହଉ, ଯେଉଁ ପ୍ରକାର ଭାବରେ ଧର୍ମେନ୍ଦ୍ର ବାବୁଙ୍କର ବିହେଭିୟର ରହୁଛି, ମଝିରେ ଅନେକ ପ୍ରକାର ବିଷୟ ଆସିଥିଲା କି ପ୍ରକାର ଭାବରେ ସେ କଟାକ୍ଷ କରୁଛନ୍ତି ଏବଂ ଇଲେକ୍ସନ କମିଟିର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ହିଁ ମଧ୍ୟ ତାଗିଦ କରୁଛନ୍ତି, ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ଯୋଜନା ଗୁଡ଼ିକ ରହିଛି ତାର ହୋର୍ଡିଂ ବ୍ୟାନର ଗୁଡ଼ିକ ଲାଗିଛି, ଅବି ପର୍ଯ୍ୟନ୍ତ ସେଟା ଓହ୍ଲାଯାଇ ନାହିଁ। କିମ୍ବା ଆପଣ ଯଦି ଦେଖିବେ ଦୂରଦର୍ଶନ ଭଳିଆ ଗୋଟିଏ ଚ୍ୟାନେଲ ସେଇଟା ବିଜୁ ଜନତା ଦଳକୁ ବ୍ଲାକ୍ଆଉଟ୍ କରି ଆସୁଛି। ଏ ପ୍ରକାର 7-8ଟି ପ୍ରସଙ୍ଗ ପ୍ରମୁଖ ପ୍ରସଙ୍ଗକୁ ନେଇକି ଆମେ କହିଥିଲୁ ଏବଂ ସିଇସି ମଧ୍ୟ ତାକୁ ଗୁରୁତ୍ୱ ସହିତ ନେଇଛନ୍ତି। ଆମେ ଆଶା କରୁଛୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଡ଼ମ୍ବନାର ବିଷୟ ହେଉଛି କି ଆଜି ଗୋଟିଏ ଦଳ ଯିଏ 19 ବର୍ଷ ହେଲାଣି ଆମେ ସରକାରରେ ରହିଛୁ, ଆମକୁ ଆମର ଗୁହାରି ଶୁଣିବା ପାଇଁ ଦିଲ୍ଲୀକୁ ଆସିବାକୁ ପଡ଼ୁଛି ଏବଂ ଭୁବନେଶ୍ୱର ଆମର ଗୁହାରି କେହି ଶୁଣୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଏବଂ ବୋଧେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏ ପ୍ରକାରର ନିମ୍ନତା କେବେ ଦେଖାଯାଇନଥିଲା।
ଆମ ସାଙ୍ଗରେ ଥିଲେ ସସ୍ମିତ ପାତ୍ର, ଯାହାଙ୍କର କହିବା କଥା 5-6ଟି ଇସ୍ୟୁ ନେଇ ଯେଉଁଠିକି ସେ ଆପଣମାନଙ୍କୁ ବର୍ଣ୍ଣନା କଲେ। ତାଙ୍କର କହିବା କଥା ସିଇସିଙ୍କ ଆଗରେ ସେମାନେ ବିଜୁ ଜନତା ଦଳ ତରଫରୁ ଆଜି ଫେରାଇ ଦେଇଛନ୍ତି ଏବଂ ସିଇସିଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି ସମସ୍ତ ବିଷୟକୁ ଦେଖିଲା ପରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଡିସିସନ୍ ବିଜୁ ଜନତା ଦଳ ପାଇଁ ସେ ଦେବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।